ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ବୁଥରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଉପସ୍ଥିତ ରହି ପ୍ରସ୍ତୁତି ଚଳାଇଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 34 ଓ 36 ନମ୍ବର ବୁଥରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 34 ଏବଂ 36 ନମ୍ବର ବୁଥରେ। ଆମ ସହିତ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ ସେମାନେ ନିଜକୁ କିଭଳି ପ୍ରସ୍ତୁତ କରିଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଆମେ ଦେଖୁଛୁ ଆପଣ ଏଠି ପହଞ୍ଚିସାରିଲେଣି, କେମିତି ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଆସନ୍ତାକାଲିର ଭୋଟ ପାଇଁ?
ସବୁ ଠିକ୍ଠାକ୍ ଅଛି। ଆସନ୍ତାକାଲି ପାଇଁ ଠିକ୍ଠାକ୍ ପ୍ରସ୍ତୁତି ଚାଲିଛି।
କ'ଣ କ'ଣ ବର୍ତ୍ତମାନ କାର୍ଯ୍ୟ କଲେଣି?
ବର୍ତ୍ତମାନ ସବୁ ଫର୍ମ ଫିଲ୍ଅପ୍ ଚାଲିଛି। ସବୁ କଭର ଗୁଡ଼ାକ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରା ଚାଲିଛି।
ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି କାଲି ପାଇଁ। ବର୍ତ୍ତମାନ ଆମର ବ୍ୟାଲଟ୍ ମେସିନ୍ ସବୁ ଆମେ ଚେକ୍ କରିସାରିଲୁଣି, ଭଲ ଅଛି। ଆସନ୍ତାକାଲି ଆମର ଏଠି ପୋଲିଂ ହେବ, ତେଣୁ ଏଠି ରହିବା ପାଇଁ ବ୍ୟବସ୍ଥା ଠିକ୍ ଅଛି।
ଆଉ ଆସନ୍ତାକାଲି ଯେହେତୁ ସକାଳ 6ଟାରୁ ଆମର ଭୋଟିଂ, ଯେଉଁଟାକି ମକ୍ ପୋଲ୍, ଏବଂ 7ଟାରୁ ରିଏଲ୍ ଭୋଟିଂ ଆରମ୍ଭ ହେବ। ତେଣୁ ସେଥିପାଇଁ ଆମେ ଆମର ବିଭିନ୍ନ ପ୍ରକାର ଯେଉଁ ଫର୍ମସ୍ ଅଛି ଆଉ ଏନଭଲପ୍ସ ଅଛି, ତା'ର ସବୁ ଯଥାରୀତି ଫିଲ୍ଅପ୍ କରୁଛୁ ଆଉ ସମସ୍ତେ ପ୍ରାୟ ମାନେ ପ୍ରସ୍ତୁତି ଚାଲୁ ରଖିଛୁ।
ଏଠି ଆମେ ଆସିଲା ପରେ ଯାହା ଯାହା ଆମକୁ କୁହାଯାଇଥିଲା, ମାନେ ସବୁ ଫାସିଲିଟି ଆମେ ଏଠି ପାଇଲୁ ଏବଂ କାଲି କେମିତି ମାନେ ମେସିନ୍ କେମିତି ଅପରେଟିଂ କରାଯିବ, ସେଇଟା ଠିକ୍ ଅଛି କି ନାହିଁ, ଆମେ ପ୍ରିଜାଇଡ଼ିଂ ଅଫିସରଙ୍କ ସାହାଯ୍ୟ ନେଇକରି ସବୁଗୁଡ଼ାକ ଏବେ ପ୍ରସ୍ତୁତ କରୁଛୁ। କାଲି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଆସନ୍ତାକାଲି ନିର୍ବାଚନ ପାଇଁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ, ସମସ୍ତେ ପ୍ରସ୍ତୁତ ଅଛନ୍ତି। କେବଳ ଭୋଟରଙ୍କୁ ହିଁ ଅପେକ୍ଷା, କେମିତି ସୁରୁଖୁରୁରେ ଭୋଟ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ତୟାର ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।